ବଢୁଛି ଡୋନାଲ୍ଡ ଟ୍ରମ୍ପଙ୍କ ଅଡୁଆ। ଗିରଫ ହୋଇ ଜାମିନରେ ଆସିଥିଲେ ବି ବିପଦ ଟଳିନି। ଗୋଟିଏ ପରେ ଗୋଟିଏ ଅଭିଯୋଗରେ ଛନ୍ଦି ହୋଇପଡୁଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଖାଲି ପର୍ଣ୍ଣ ଷ୍ଟାରଙ୍କ ମୁହଁ ବନ୍ଦ ରଖିବା ମାମଲା ନୁହେଁ, ଟ୍ରମ୍ପଙ୍କ ବିରୋଧରେ ପଛକୁ ପଛ ଯୋଡ଼ି ହୋଇଛି 34ଟି ସଙ୍ଗୀନ ମାମଲା। ଏହି ସବୁ ମାମଲାର ଶୁଣାଣି ମଙ୍ଗଳବାର ମ୍ୟାନହଟ୍ଟନ କୋର୍ଟରେ ହୋଇଥିଲା। ଅବଶ୍ୟ ଟ୍ରମ୍ପ କହିଆସୁଛନ୍ତି ସେ ନିର୍ଦ୍ଦୋଷ ବୋଲି, ତାଙ୍କୁ ଜାଣିଶୁଣି ଫସାଇବାକୁ ଚେଷ୍ଟା କରାଯାଉଛି। 2024 ନିର୍ବାଚନରେ ସେ ଯେମିତି ଭାଗ ନେଇ ପାରିବେ ନାହିଁ, ସେଥିପାଇଁ ତାଙ୍କ ବିରୋଧରେ ଏପରି ଷଡ଼ଯନ୍ତ୍ର କରାଯାଉଛି। ଟ୍ରମ୍ପଙ୍କୁ କୋର୍ଟ ପକ୍ଷରୁ ଚେତାବନୀ ଦିଆଯାଇଛି, ସେ ସୋସିଆଲ ମିଡିଆରେ କିଛି ବି କହିପାରିବେନି। କୋର୍ଟ କହିଛନ୍ତି, ଯଦି ଟ୍ରମ୍ପ ନିୟମ ଭାଙ୍ଗିବେ, ତେବେ ସର୍ବସାଧାରଣରେ କିଛି ଲେଖିବା କହିବା ଉପରେ ପ୍ରତିବନ୍ଧକ ଲାଗୁ କରାଯିବ। ଅବଶ୍ୟ ଏହାକୁ ନେଇ ଟ୍ରମ୍ପଙ୍କ ସମର୍ଥକ ସ୍ୱର ଉଠାଇଛନ୍ତି। ତେବେ ନ୍ୟୁୟର୍କ ଜିଲ୍ଲା ଆଟର୍ଣ୍ଣି ବ୍ରେକ୍ କୋର୍ଟ ଶୁଣାଣି ପରେ କହିଛନ୍ତି, ଏହି ମାମଲା ଟ୍ରମ୍ପଙ୍କ 34ଟି ମିଛ ମାମଲାକୁ ନେଇ ହୋଇଛି। ଯଦି କୋର୍ଟ ଟ୍ରମ୍ପଙ୍କୁ ଦୋଷୀ ମାନୁଛି, ତେବେ ତାଙ୍କୁ 136 ବର୍ଷ ଜେଲ୍ ହୋଇପାରେ। କାରଣ ସବୁ ଅପରାଧର ସଜାକୁ ମିଶାଇଲେ 136 ବର୍ଷ ଜେଲ୍ ହେବା କଥା। ତେବେ ଟ୍ରମ୍ପଙ୍କ ବିରୋଧରେ ରହିଛି କି ଅଭିଯୋଗ? ପ୍ରଥମତଃ, 2016ରେ ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ପର୍ଣ୍ଣ ଷ୍ଟାର ଷ୍ଟର୍ମି ଡାନିଏଲଙ୍କ ସହ ରାତି କଟାଇବା ପରେ ତାଙ୍କ ମୁହଁ ବନ୍ଦ ରଖିବା ପାଇଁ 1.3 ଲକ୍ଷ ଡଲାର ଦେବାର ଅଭିଯୋଗ ରହିଛି। ଏହା ବ୍ୟତୀତ ପୂର୍ବତନ ପ୍ଲେ ବୟ ମଡେଲ କରେନ୍ ମ୍ୟାକଡାଗଲଙ୍କୁ ନେଗେଟିଭ୍ ରିପୋର୍ଟ ନ ଛାପିବା ପାଇଁ 1.5 ଲକ୍ଷ ଡଲାର ଦେବାର ଅଭିଯୋଗ ରହିଛି। ଯାହା ବି ହେଉ, ଜଣେ ରାଷ୍ଟ୍ରପତିଙ୍କୁ ଗିରଫ କରିବା ଆମେରିକାର ଇତିହାସରେ ପ୍ରଥମ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।